ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି ବ୍ରହ୍ମପୁର ସହରରେ ନିମଖଣ୍ଡି ଅଞ୍ଚଳର ଶ୍ରୀକ୍ଷେତ୍ର ବିହାରରେ ସେକ୍ସ ରେକେଟ ଧରାପଡ଼ିଅଛି। ଏଥିରେ 3 ଜଣ ଫେରାର ହୋଇଛନ୍ତି ଏବଂ ଜଣେ ଗିରଫ ମଧ୍ୟ ହୋଇଅଛି। ଆପଣମାନେ ଭିଡ଼ିଓଟିରେ ଦେଖିପାରୁଥିବେ କେମିତି ଗୋଟେ ଗେଷ୍ଟ ହାଉସରେ ଏହିଭଳି କାମ ଚାଲିଅଛି। ପୋଲିସର ଚଢ଼ାଉ ଯୋଗୁଁ ଏହି ବେଆଇନ କାର୍ଯ୍ୟକଳାପ ବନ୍ଦ କରାଯାଇଅଛି। ବ୍ରହ୍ମପୁରର ସହରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ଯାହା ସାଧାରଣତଃ ଭଡ଼ା ଘର ବା ଗେଷ୍ଟ ହାଉସ୍ ହୋଇଥାଏ, ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଏହାପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ରେଡ୍ କରିଥିଲେ। ଚଢ଼ାଉ ସମୟରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 3 ଜଣ ଫେରାର ମଧ୍ୟ ହୋଇଯାଇଛନ୍ତି। ଗିରଫ ହୋଇଥିବା ମହିଳା ଜଣକ ସେ କୋଲକାତାର ବୋଲି ପୋଲିସକୁ ଜଣାଇଛନ୍ତି। ହେଲେ ପୋଲିସ ଆସିବା ଖବର ପାଇ 3 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ତଲାସ ମଧ୍ୟ ଜାରି ରଖିଛି। ତେବେ ଘଟଣାସ୍ଥଳରେ ଯେଉଁ ମହିଳାକୁ ଉଦ୍ଧାର କରାଯାଇଥିଲା, ତାଙ୍କୁ ପରବର୍ତ୍ତୀ ସମୟରେ ସୁଧାର ଗୃହକୁ ପଠାଯିବାକୁ ବ୍ୟବସ୍ଥା ମଧ୍ୟ କରାଯାଇଅଛି। ହେଲେ ଚଢ଼ାଉ ସମୟରେ ପୋଲିସ ସେହି ଜାଗାରୁ ବହୁତ ଆପତ୍ତିଜନକ ସାମଗ୍ରୀ ଯେପରିକି କଣ୍ଡମ, ସଫଲ, ମୋବାଇଲ ଫୋନ୍ ଏବଂ କିଛି ନଗଦ ଟଙ୍କା ମଧ୍ୟ ଜବତ କରି ରଖିଛି। ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଲାଇଛି। ଏହି ରେକେଟ ପଛରେ ଆଉ କାହାର ହାତ ଅଛି ଏବଂ ସହରର ଅନ୍ୟ କେଉଁ ସ୍ଥାନରେ ଏଭଳି କାର୍ଯ୍ୟ ଚାଲିଛି, ସେ ନେଇ ଖୋଳତାଡ଼ ମଧ୍ୟ ଜାରି ରହିଅଛି। ସାଧାରଣତଃ ଏହିଭଳି ରେକେଟ ଗୁଡ଼ିକ ସୋଶାଲ ମିଡ଼ିଆରେ ମାଧ୍ୟମରେ ଗ୍ରାହକମାନଙ୍କ ସହ ଯୋଗାଯୋଗ କରୁଥିବା ପୋଲିସ ପକ୍ଷରୁ କୁହାଯାଉଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହିଭଳି ସେକ୍ସ ରେକେଟ କେତେ ବା ସୁରକ୍ଷିତ ଅସୁରକ୍ଷିତ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ଆଉ ଗୋଟିଏ ନୂଆ ଖବର ସହ।